ଆଇଫୋନ କିଣିକି ସେଠି ଭୋକ ଲାଗିଲା ଜୋରେ ଭାରି। ସେଠୁ ଆସିକି ପହଞ୍ଚିଲୁ ଆମେ ଫାଷ୍ଟଫୁଡ ଦୋକାନରେ। ଏଠି ବସିକି ଅନେଇଥିଲି ମୁଇଁ, କେତେବେଳେ ଆସିବ ଅର୍ଡ଼ର ମୋର, ଖାଇବି ପେଟ ଭରିକି, ସେବେ ମିଳିବ ଶାନ୍ତି ମନକୁ ମୋର। ଚାଉମିନ ଆସି ମୋ ପାଖରେ ପହଞ୍ଚିଗଲାଣି। ଏବେ ପାଟିରୁ ନାଳ ବୋହି ପଡ଼ିଲାଣି ଖାଇବା ପାଇଁ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟା ନ କଲେ ଫେରେ ଆପଣମାନଙ୍କୁ ଦେଖେଇକି ବିଶେଷ ଟିକେ ଭିଡ଼ିଓ କରିଦେଇକି ତାପରେ ଖାଇବା ଆରମ୍ଭ କରିବା। ଆଉ ଚାଲନ୍ତୁ ଖାଇବା। ଖାଇବାଟା ମୋର ପହଞ୍ଚିଲା ଯେବେ ମୁଇଁ ସାଲା ନାଲି ନେଲିଆ ସସ୍ ପକେଇ ଗଲେଇ ଗଲେଇ ଖାଇଲି। ଆଉ ଗଲେଇ ଗଲେଇ ଦେଖିପାରୁଥିବେ। ଆଉ ମୁଇଁ ଏବେ ନାଲି ନାଲି ସସ୍ ପକେଇଲି, ସସ୍ ନେଲିଆ ସସ୍ ପକେଇଲି, ଆଉ ଟିକେ ଗୋଲେଇ ଦେଲି। ଗୋଲେଇ ଦେଇକି ଗପି ଗପି ଟିକେ ହାଉଁ ଗଲି ଦେଲି। ଆଉ ହାଉଁ କଲି ଖାଇଲା ବେଳେ ଭାରି ବଲିଆ ଲାଗୁଥିଲା। ମୁଇଁ ତାକୁ କହୁଥିଲି, ବଢ଼ିଆ ଲାଗୁଛି, ତୁ ଏଇଠି ଆସି ଖାଇବୁ, ସବୁ କରିବୁ। ଇଏ ଶାଲାକୁ ମୁଇଁ କହୁଥିଲି, ତୁଇ ଖା, ତୁ ଖା। ଏ ଶାଲା ଖାଉଥିଲା କମ୍, ଗପୁଥିଲା ବେଶୀ। ତାଲା ଦେଖିପାରୁଥିବେ, ଫୋନ କାନରେ ଗେନ୍ଦା ହେଇଛି। ତାଲା ମାନ୍ଦୁ ଭାଇଆ ମାନ୍ଦୁ ଭାଇଆ ସହିତ କଥା ହଉଛି। ଭିଡ଼ିଓ କଲା ଆଳୁ କହୁଥିଲା, ମୋର ଭିଡ଼ିଓ କଲା ନା, ମୋର ଭିଡ଼ିଓ କଲା ନା। ମୁଇଁ କିନ୍ତୁ ଚାଲିବାର ପିଲା ନାହିଁ। ମୁଇଁ ଦେଖିପାରୁଥିବେ, ତାର ଲେଖା ହେଇଛି କିସ, ମାଇ ଲଭ୍ ଲେଖା ହେଇଛି, ପରମପତ୍ର ଚିହ୍ନ ଅଛି, ତା ସହିତ ଗପୁଥିଲା। ଏଇଭଳିଆ ଗପି ଗପି ଆମର ଖାଇବାଟା ଛାଡ଼ିଗଲା। ଛାଡ଼ିଗଲା ପରେ ଆପଣମାନେ ଯେପର୍ଯ୍ୟନ୍ତ ଛାଡ଼ି ଯାଇଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।